ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା କର୍ମର ଫଳ। କର୍ମର ଫଳ। ମନୁଷ୍ୟ ଯେଉଁ କର୍ମ କରେ ତାର ଫଳ ତାକୁ ମିଳେ, ଆଉ ଏଇଠି ନ ମିଳିଲେ ବି ପରେ ତାକୁ ମିଳେ। ଆମେ ଅନେକ ଭାବୁ, ଆରେ ସେ ତ ଏତେ କୁକର୍ମ କଲା, କିଛି ପାଇଲା ନାହିଁ ଦଣ୍ଡ, ଏତେ ଭଲ କାମ କଲା, ଶେଷରେ ସେ କଣ ପାଇଲା? ଆମେ ବେଳେ ବେଳେ ଏ ପ୍ରକାର କଥା ହଉ, ଅନେକ ସମାଧି ଜାଗାରେ କଥା ହଉ, ଅନେକ ଲୋକ ମେଡିକାଲ ଗଲେ କଥା ହଉ, ଅନେକ ଲୋକଙ୍କୁ ଦେଖି ଆମେ କଥା ହେଇଥାଉ, ଆରେ ଏ ତ ଏତେ ଭୁଲ କାମ କରୁଛି, କେମିତି ଭଲରେ ଅଛି? ଆରେ ସେ ଭଲ କାମ କରି ତାକୁ କଣ ମିଳିଲା? ଦେଖ ତାର ଅବସ୍ଥା ଦେଖ, ଭଲ କାମ କଲା ପରେ କଣ ପାଇଲା? ତେବେ କର୍ମର ଫଳ ବିଷୟରେ ଆଉ ଟିକେ ଚିନ୍ତା କରିକି ଦେଖିବା। ପ୍ରକାଶିତ ବାକ୍ୟ 22 ପର୍ବ 12 ପଦ, ଏଟା ଲେଖାଯାଏ, ଦେଖ ଆମେ ଶୀଘ୍ର ଆସୁଅଛୁ। ଏଟା ଯୀଶୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଏଠି କଣ ଲେଖାଯାଉଛି? ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ, ତାର ବାପାର କର୍ମାନୁସାରେ ନୁହେଁ, ତାର ପରିବାର କର୍ମାନୁସାରେ ନୁହେଁ, ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଏଠି ସେ କହୁଛନ୍ତି ଆମେ ତାକୁ ପୁରସ୍କାର ଦେବା ତାର କର୍ମ ଅନୁସାରେ। କର୍ମର ଫଳ ଅଛି, କୁଆଡ଼େ ଯିବ ନାହିଁ, ଆପଣ ଫେରି ପାଇବେ, ପୁରସ୍କାର ଭାବରେ ପାଇବେ। ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ଆଉ 12 ପଦ ଲେଖାଯାଉଛି, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା ଓ ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବା ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା, ଆଉ ସେ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। କଣ ଲେଖାଯାଉଛି? ଆପଣା କର୍ମାନୁସାରେ ବିଚାରିତ ହେଲେ। 13 ପଦ ଦେଖନ୍ତୁ, ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। କର୍ମର ଫଳ କୁଆଡ଼େ ଯିବ? କର୍ମାନୁସାରେ, କର୍ମାନୁସାରେ। ସମୁଦ୍ରରେ ବୁଡ଼ିକି ମରିଥାଉ କି ପୋଡ଼ିକି ମରିଥାଉ କି କେବେ ମରିଥାଉ, ସେଇ ଲୋକକୁ ଶ୍ଵେତବର୍ଣ୍ଣ ସିଂହାସନ ପାଖରେ ଯୀଶୁଙ୍କ ସମ୍ମୁଖରେ ଉଭା ହେବାକୁ ପଡ଼ିବ। ତାର ଜୀବନର ପୁସ୍ତକ ଫିଟାଯିବ ଆଉ ତାର କର୍ମ ଅନୁସାରେ ତାକୁ ଫଳ ଦିଆଯିବ। କୁଆଡ଼େ ଯିବ? କର୍ମର ଫଳ ଅଛି। ଆମେ ଭାବୁଛୁ ବର୍ତ୍ତିଗଲା ବୋଲି, ନାଇଁ ନାଇଁ। ଅନେକ କୁହନ୍ତି ଆଜ୍ଞା ସେ କର୍ମର ଫଳ ପାଇସାରିଲାଣି। ନାଇଁ, ପାଇନାହିଁ। ଯୀଶୁ ଏବେ ଯେ ଆସିନାହାନ୍ତି। ଯୀଶୁ ଯେବେ ଆସିବେ ତାର କର୍ମର ଫଳ ତାକୁ ଦେବେ। ଏଇଟା ଛୋଟିଆଟା, ଏଇଟା ଟ୍ରାଇଲ, ଏଇଟା 70 ବର୍ଷ ସରିବ ନାହିଁ। ଏଇଟା ମନୁଷ୍ୟ ଯାହା କରିଛି, ଉତ୍ତମ କାର୍ଯ୍ୟ କରିଛି, ଅନନ୍ତ କାଳ ନିମନ୍ତେ ସୁଖ ଭୋଗ କରିବ, ନଚେତ ସେ ଦୁଃଖ ଭୋଗ କରିବ। ପ୍ରକାଶିତ ବାକ୍ୟ 2 ପର୍ବ 23 ପଦ, ପୁଣି ଆମ୍ଭେ ତାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବ, ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। ଏହା ମଣ୍ଡଳୀଗଣ ଜାଣିବେ। ବାଇବଲ ସ୍ପଷ୍ଟ ଭାବରେ କୁହେ, ପ୍ରିୟ ଭାଇ ଭଉଣୀମାନେ, ସମୁଦାୟ ମାନବ ଜାତି ପାଇଁ ଗୋଟେ ପୁସ୍ତକ ପ୍ରଭୁ ଦେଇଛନ୍ତି, ଆଉ ସେ ପୁସ୍ତକରେ ସବୁ ବିଷୟ ଲେଖା ହେଇଛି। କର୍ମାନୁସାରେ ବିଚାରିତ ହେବ। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏଇଟା ବି ହେବ। ଏଇଟା ଆପଣ ଯାହା କରିଛନ୍ତି, କର୍ମର ଫଳ ଅଛି। କର୍ମ ଫଳ ଲୋକମାନଙ୍କ ରାଶି ଫଳ ଦେଖାଯାଉଛି, ରାଶି ଫଳ ନାହିଁ, କର୍ମ ଫଳ ଅଛି। କର୍ମ ଫଳ, ଆପଣ ଯାହା କର୍ମ କରିଛନ୍ତି ସେ କର୍ମ ଆପଣଙ୍କର ଅନୁବର୍ତ୍ତୀ ହେବ। ତେଣୁ ଆପଣ କ'ଣ କରୁଛନ୍ତି, ଆପଣ ସାବଧାନ ହେଇକି କରିବା ଦରକାର। ଆପଣ ସାବଧାନ କରିବା ଦରକାର। ଯଦି ଆପଣ ଦେଖିବେ, ଗାଲାତୀୟ ପୁସ୍ତକ ସମସ୍ତେ ଖୋଲନ୍ତୁ। ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ, ଏଠି ଗୋଟେ ପଦଟିଏ ଲେଖାଯାଉଛି, 6 ପର୍ବ ତାର 9 ପଦ। ଆମ୍ଭେମାନେ ଉତ୍ତମ କର୍ମ କରିବାକୁ ଶ୍ରାନ୍ତ ନ ହଉ, କାରଣ କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା, ଫଳ ପାଇବେ ଆପଣ। ତେଣୁ ଉତ୍ତମ କର୍ମ କରିବା ପାଇଁ ଆମେ କ'ଣ ହେବା ନାହିଁ? ଶାନ୍ତ ହେବା ନାହିଁ। ଆମେ କର୍ମ କରି ଚାଲିବା। ଆମମାନଙ୍କୁ ଯାହା କରିବା ପାଇଁ ସୁଯୋଗ ମିଳୁଛି, ଆମେ କରି ଚାଲିବା ଦରକାର। ଆମେ କର୍ମ କରି ଚାଲିବା। ଆମର କର୍ମର ପୁରସ୍କାର ଅଛି, କର୍ମର ଫଳ ଅଛି, କର୍ମର ପ୍ରତିଫଳ ଅଛି। ଆପଣ ଯଦି ଦେଖିବେ, ମୁଁ ଯାହା କହୁଛି, ବାଇବଲରେ ଯାହା ଲେଖା ହେଇଛି ଆପଣ କହୁଛି, ନୂଆ କଥା ବନେଇଛୁ ନେଇ କହୁନି। ନୂଆ ସକାଳ ଆଶାରେ ଆପଣ ଯାହା ଶୁଣିବେ, ଶାସ୍ତ୍ର ସମ୍ମତ ଶିକ୍ଷା। ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, କଟୁ ପରି ମନେ ହେଇପାରେ, କିନ୍ତୁ ତା ସତ୍ୟ ଅଟେ। ଆପଣ ମସ୍ତ ଖୋଲନ୍ତୁ ଯୋହନ ତାର 5 ପର୍ବ 28-29। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଭାବୁଛୁ ମରିଗଲା, ମାଟିରେ ମିଶିଗଲା, ସରିଗଲା, କିଛି ସରିନାହିଁ। ଚାପ୍ଟର ସରିନାହିଁ, ଲାଷ୍ଟ ଅଧ୍ୟାୟ ବାକି ଅଛି। ଆପଣଙ୍କର ଜୀବନ ପୁସ୍ତକର ଶେଷ ଅଧ୍ୟାୟରେ ଖୋଲା ହେବ କର୍ମ ପୁସ୍ତକ। ଆପଣ କର୍ମ ଅନୁସାରେ ଯାହା ଲେଖା ହେଇଛନ୍ତି, ଲେଖିଛନ୍ତି, ସେ ସବୁ କର୍ମ ବାହାରିବ। ଭୁଲି ଯାଆନ୍ତୁ ନାହିଁ। ଆପଣ ଭଲ କାମ କଲେ ମଧ୍ୟ ଲୋକ ଭୁଲି ଯାଉଛନ୍ତି, କୁକର୍ମ କରି ମଧ୍ୟ ସେ ଭାବୁଛି ମୁଁ ଭଲ କାମ କଲି ବୋଲି। କୁଆଡ଼େ ଯିବ ନାହିଁ ପ୍ରିୟ ଭାଇ ଭଉଣୀ, ଅପେକ୍ଷା କରନ୍ତୁ। ଲେଖାଯାଉଛି, ଚମତ୍କୃତ ହୁଅ ନାହିଁ, ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାଙ୍କ ସ୍ୱର ଶୁଣିବେ ଆଉ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଆସିବେ ହିଁ ଆସିବେ। ଏଇଟା ଆପଣ ମନେ ରଖିଥାନ୍ତୁ। କର୍ମର ଫଳ ଭୋଗିବାକୁ ପଡ଼ିବ, କାରଣ ପ୍ରଭୁ ପ୍ରତ୍ୟେକଙ୍କ କର୍ମର ଫଳ ତାକୁ ଦେବେ। ସେଇଥିପାଇଁ ସେ କ'ଣ ବୋଲି କହୁଛନ୍ତି? ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଯୀଶୁ ଆସୁଛନ୍ତି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ପ୍ରଭୁ, ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରିଥିବା। ଯେଉଁମାନେ ମନ୍ଦ କର୍ମ କରୁଛନ୍ତି, କର୍ମକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ଆଉ ଯେଉଁମାନେ ଉତ୍ତମ କର୍ମ କରୁଛନ୍ତି ପ୍ରଭୁ, ଶ୍ରାନ୍ତ କ୍ଳାନ୍ତ ନ ହୋଇ ଆହୁରି ଅଧିକ ଉତ୍ତମ କର୍ମ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ରହି ସୁକର୍ମ କରି ଆଗକୁ ବଢ଼ନ୍ତୁ। ଧନ୍ୟବାଦ।